ଯାହାର ହୃଦୟ ବଡ଼ ହୋଇଥାଏ, ତାକୁ ଦୁଃଖ ବି ବଡ଼ ମିଳିଥାଏ। ବହୁତ କଷ୍ଟ ଦେଇଥାଏ ସେହି ଯନ୍ତ୍ରଣା ଯାହା ବିନା ଦୋଷରେ ମିଳିଥାଏ। ସହଜରେ ମିଳିଥିବା ସଫଳତା ବାସ୍ ଅଳ୍ପ ଦିନ ପାଇଁ ପରିଚୟ ଦେଇଥାଏ, କିନ୍ତୁ କଠିନ ପରିଶ୍ରମର ସଫଳତା ସାରା ଜୀବନ ପରିଚୟ ହୋଇ ରହିଥାଏ। ଭୁଲ ଜୀବନରେ ଜାଣତରେ କିମ୍ବା ଅଜାଣତରେ ଥରେ ହୁଏ, କିନ୍ତୁ ବାରମ୍ବାର ଭୁଲ କେବଳ ଜାଣି ଜାଣି କରାଯାଏ। କିଛି କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ ହୋଇଥାଏ, କାରଣ ସମ୍ପର୍କ ଆଉଥରେ ଗଢ଼ି ହେବ, ହେଲେ ବିଶ୍ୱାସ ନୁହେଁ। ଆପଣ ସବୁବେଳେ ଖୁସିରେ ରହିବା ହିଁ ଆପଣଙ୍କ ଶତ୍ରୁଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଥାଏ। ଖୋଲା ଆଖିରେ ବଡ଼ ସ୍ୱପ୍ନ ଦେଖନ୍ତୁ, କାରଣ ରାତିର ସ୍ୱପ୍ନ ତ ସକାଳେ ଆଖି ଖୋଲିବା ମାତ୍ରେ ହିଁ ଭାଙ୍ଗି ଯାଇଥାଏ। ଆପଣଙ୍କ ରିପ୍ଲାଏର ସ୍ପିଡ଼ କହିବ ଆପଣ ଟାଇମ୍ ପାସ୍ ଦେଉଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି। ଖରାପ ଲୋକ ସେମାନେ ନୁହନ୍ତି ଯିଏ ଆପଣଙ୍କୁ ଏ କଥା କହେ କି ଆପଣ କିଛି କରିପାରିବେ ନାହିଁ। ଖରାପ ତ ଆପଣଙ୍କ ବିଚାର, ଯିଏ ତାଙ୍କ କଥାକୁ ସତ ମାନି ନେଇଥାଏ। ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ନିଜକୁ ସୁନା ମୂଲ୍ୟର କରନ୍ତୁ, ନହେଲେ ଶୋଇ ରହି ସମୟକୁ ମୂଲ୍ୟହୀନ କରିଦିଅନ୍ତୁ। ଯିଏ ଜୀବନ ରାସ୍ତାରେ ଝୁଣ୍ଟିବାକୁ ଡରିଯାଏ, ସିଏ ସଫଳତାର ରାସ୍ତାରେ ଠିକ୍ସେ ଚାଲିବା କେବେ ଶିଖିପାରେ ନାହିଁ। କିଛି ଲୋକ କୋଇଲା ପରି ହୋଇଥାନ୍ତି, ସେମାନଙ୍କୁ ଯେତେଥର ସୁଯୋଗ ଦେଲେ ମଧ୍ୟ ସେମାନେ ଧୋକା ଦେବାର କୌଣସି ବି ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ। ଧନ୍ୟବାଦ ଭଗବାନଙ୍କୁ, ପଶୁ ପକ୍ଷୀକୁ ସେମାନଙ୍କୁ ଧର୍ମ ଆଉ ଜାତି ଜଣା ନାହିଁ, ନହେଲେ ରାଜନୀତି ଆଉ ଷଡ଼ଯନ୍ତ୍ର ଜଙ୍ଗଲ ଆଉ ଆକାଶରେ ବି ଥାଆନ୍ତି। ବୋଧହୁଏ ଜଙ୍ଗଲ ଆଉ ଆକାଶର ରଙ୍ଗ ନୀଳ କି ସବୁଜ ନ ହୋଇ ନାଲି ହୋଇଥାନ୍ତା। ଗୋଟିଏ ଝିଅ ପ୍ରକୃତ ଭଲ ପାଇବାରେ ସିଏ ତ କେବଳ ସମୟ ଆଉ ସମ୍ମାନ ଚାହିଁଥାଏ ତୁମଠୁ, ଯାହା ତୁମେ ଦେବା ଦରକାର। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।